ଅବସରପ୍ରାପ୍ତ ନର୍ସଙ୍କର ହେଲା ସନ୍ଦେହଜନକ ମୃତ୍ୟୁ। ସେପଟେ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଭଦ୍ରକ ଟାଉନ ଥାନା ଅଧୀନସ୍ଥ ବନ୍ତ ଛକ ନିବାସୀ ଅବସରପ୍ରାପ୍ତ ନର୍ସ କୁମୁଦିନୀ ମହାନ୍ତିଙ୍କର ମୃତଦେହ ଆଜି ସକାଳୁ ଉଦ୍ଧାର ହୋଇଛି। ସ୍ୱାମୀ ରାଜୀବ ଲୋଚନ ମହାନ୍ତି ଓ ନାତି ସହ ରାତିରେ ସମସ୍ତେ ଶୋଇଥିବା ବେଳେ ପଲଙ୍କ ବାଡ଼ାରେ କୁମୁଦିନୀଙ୍କ ମୃତଦେହ ଝୁଲୁଥିବାର ଦେଖିବାକୁ ମିଳିଥିଲା। ଏ ଘଟଣା ସମ୍ପର୍କରେ ଖବର ପାଇବା ପରେ ଟାଉନ ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଅନ୍ୟପଟେ କୁମୁଦିନୀଙ୍କୁ ଦୀର୍ଘ ଦିନ ହେବ ନିର୍ଯାତନା ଦିଆଯାଉଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏଥିସହ ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖି ଏହା ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି।
ମୋ ନାଁ ରେଖାରାଣୀ ଦାସ। ମୁଁ ଯେ କୁମୁଦିନୀ ମହାନ୍ତି ଯେଉଁ ଏକ୍ସପାୟାର୍ଡ଼ କଲେ, ତାଙ୍କର ପୁତୁରା ବୋହୂ ଶଳାର। ଅଭିଯୋଗ, ଆମେ ସକାଳୁ ଖବର ପାଇଲୁ ଯେ ସେ ସୁଇସାଇଡ଼୍ କରିଛନ୍ତି, କ'ଣ ନା ଫାଶୀ ଦେଇଛନ୍ତି। ଫାଶୀ ଦେଇ କିନ୍ତୁ ଆସିକି ଆମେ ଦେଖିଲୁ, ଯେଉଁ ସ୍ପଟ୍ର ଦେଖିଲୁ, ପଲଙ୍କ ବାଡ଼ାରେ ଫାଶୀ ଦେଇଛନ୍ତି। ପଲଙ୍କ ବାଡ଼ା ଯେଉଁଟାକି ତାଙ୍କର ହାଇଟ୍ ଯାହା, ପଲଙ୍କ ବାଡ଼ା ତାଠୁ ମାନେ ଯଦି ପଲଙ୍କ ବାଡ଼ାରେ ତାଙ୍କ ମୁଣ୍ଡ ଲାଗିବ, ଆରାମସେ ସେ ଠିଆ ହେଇପାରିବେ। ଯଦି ସେଇଭଳିଆ ଜାଗାରେ ସେ ଫାଶୀ ଦେଇଛନ୍ତି ବୋଲି କହିବା, ଆମେ କେମିତି ମାନି ନେବୁ ତାକୁ? ବହୁତ ଡିଷ୍ଟର୍ବାନ୍ସ, ତାକୁ ବହୁତ ଟର୍ଚର ଏମାନେ ସମସ୍ତେ କରିଛନ୍ତି। ପୁଅ, ବୋହୂ, ସ୍ୱାମୀ, ଦିଅର, ଯା ସମସ୍ତେ ତାକୁ ଏତେ ଟର୍ଚର କରିଛନ୍ତି, କରିକି ତାକୁ ମାରି ଦେଇଛନ୍ତି, ମାରି ଦେଇକି ତାକୁ ଟାଙ୍ଗି ଦେଇଛନ୍ତି। ବିଭିନ୍ନ ପ୍ରକାର ପେନସନ୍ ସେ ପାଉଥିଲେ, ତାଙ୍କ ପଇସା ପତ୍ର ଇଏ ସମସ୍ତ ତାଙ୍କ ସ୍ୱାମୀ ନେଇଯାଇଛନ୍ତି, କୌଣସି ଗୋଟେ ପଇସା ତାଙ୍କ ପାଖରେ ନାହିଁ। ବିଭିନ୍ନ ପ୍ରକାର କନ୍ଦଳ, ବିଭିନ୍ନ ପ୍ରକାର ଝଗଡ଼ା। ଆମେ ତ ଦୂରରୁ ରହୁଛୁ ନା, କିନ୍ତୁ ସବୁବେଳେ ଦିଦି ଟର୍ଚର ରହୁଥିଲେ। 6 ମାସ ବର୍ଷେ ହେଲାଣି ଡାଇବେଟିସ୍ ମେଡ଼ିସିନ ସେ ଖାଉନାହାନ୍ତି। ଏମାନେ ତାଙ୍କ ଖାଇବା ପିଇବା କଥା ବି ବୁଝୁନାହାନ୍ତି। ନା, କିଛି ଜଣେ କିନ୍ତୁ ମେଡ଼ିସିନ ପତ୍ର ଖାଆନ୍ତିନି ବୋଲି ଆମେ ଜାଣିଛୁ। କଷ୍ଟ ଫୋନ୍ କର, ଆମକୁ କହିଛନ୍ତି ଯେ ମୁଁ ମେଡ଼ିସିନ ଖାଉନି। କାହିଁକି ଖାଉନାହାନ୍ତି? ନା ପଇସା ପତ୍ର ନାହିଁ, ପଇସା ଖାଉନି। ଆଉ ଡାଇବେଟିସ୍ ମେଡ଼ିସିନ ଖାଉନାହାନ୍ତି ବୋଲେ ରାତିରେ ଖାଇବା ବନ୍ଦ କରିଦେଇଛନ୍ତି, କାଳେ ଖାଇନେ ମୋର ଡାଇବେଟିସ୍ ବଢ଼ିବ। କରିଲେନି। ପରିବାରକୁ ଦେଖିଲେ, ଜୀବନ ସାରା ସେ ତାଙ୍କ ପରିବାରକୁ ଦେଖିଛନ୍ତି, ସ୍ୱାମୀକି ଦେଖିଛନ୍ତି, ଛୁଆଙ୍କୁ ଦେଖିଛନ୍ତି, ନାତି, ଛୋଟ ନାତିଟେ, ଗୋଟେ ପୁଅ ବାହାରେ ରହୁଛି, ପୁରୀରେ ରହୁଛି, ଗୋଟେ ପୁଅ ଏଠି, ପୁଅ ବୋହୂ ରହୁଛନ୍ତି। ପୁଅ ବୋହୂ ଖାଇବାକୁ ଗଣ୍ଡେ ବି ଦେବେନି, ନିଜେ ରୋଷେଇ କରିକି ଖାଇବେ। ସ୍ୱାମୀ, ଆଉ କେହି ନୁହଁ, କେବଳ ସ୍ୱାମୀ। କାରଣ ତାଙ୍କ ଗୋଟିଏ ବେଡ଼୍ରେ ସ୍ୱାମୀ ସ୍ତ୍ରୀ ଶୋଇଛନ୍ତି, ତା ସ୍ତ୍ରୀ ସୁଇସାଇଡ଼୍ କରିବ, ତା ସ୍ୱାମୀ ଜାଣିପାରିବନି? ଫାଶୀ ପୁଣି ଦେବ, ବିଷ ଖାଇଛି ଅଲଗା କଥା, କୋଉଠି ଡେଇଁ ପଡ଼ିଲା ଅଲଗା କଥା। ପଲଙ୍କ ବାଡ଼ା ଆପଣ ଯାଆନ୍ତୁ, ନିଜେ ଦେଖିବେ, ନିଜେ ଯାଇକି ଦେଖନ୍ତୁ। ପଲଙ୍କ ବାଡ଼ାରେ ଯଦି ଜଣେ ଦେଇ, ମୁଁ ଆସିକି ତ ସେଇ କଥା କହିଲି, ମୁଁ ଆପଣ ଆଗେ ଦିଅନ୍ତୁ ସେଠି ଫାଶୀ, ଯଦି ଆମକୁ ଲାଗିବ ଜେନ୍ୟୁନ୍, ତାହେଲେ ଆମେ ମାନି ନେବୁ ଯେ ହଁ, ସେ ସୁଇସାଇଡ଼୍ କରିଛନ୍ତି ବୋଲି।
ତେବେ ଏହାକୁ କିନ୍ତୁ ଖଣ୍ଡନ କରିଛନ୍ତି ତାଙ୍କ ସ୍ୱାମୀ ରାଜୀବ ଲୋଚନ।
ମୋ ନାଁ ରାଜୀବ ଲୋଚନ ମହାନ୍ତି। ମିଛ କଥା, ମିଛ କଥା। ମୁଁ ଆସିକି 40 ବର୍ଷ ହେଲା ବାହାରିନି, କହନ୍ତି ଅଭିଯୋଗ ଆଣିନଥିଲେ, ଆଜି ମରିଗଲା ଯେମିତି ଅଭିଯୋଗ। ରିଟାୟାର୍ଡ଼ କଲାଣି 5 ବର୍ଷ ଧରି ତାକୁ, ଆସିକି 65 ବର୍ଷ ହେଲାଣି, ମୁଁ ତାକୁ ଟର୍ଚର୍ କରୁନଥିଲି, ଆଜି ଟର୍ଚର୍ କଲି। ସିଏ ତାର ଡାଇବେଟିସ୍ ଥିଲା, ବ୍ଲଡ଼ ପ୍ରେସର୍ ଥିଲା, ସବୁ ରକମ ଥିଲା। 2 ବର୍ଷ ହେଲା ଔଷଧ ଖାଉନି, ଔଷଧ ବି ରଖାହେଇଛି। କେମିତି ସକାଳୁ ସିଏ ଶୁଏ ଗୋଟେ ସାଇଡ଼୍ କି ମୁଁ ଶୁଏ ଗୋଟେ ସାଇଡ଼୍, ମଝିରେ ନାତି ଶୁଏ। ସିଏ ବନ୍ଧାରୁ ଉଠିକି ତାର ଆସେ ଇଏ କରତେ, ଗରମ ପାଣି କରିକି ଗାଧେଇବ। ଆଉ ମୁଁ ଆଜି ଅନ୍ଧାରକୁ ଦେଖିଲା ବେଳକୁ କାହିଁକି ସେ ଆସିନି ନା କ'ଣ, ଏମିତି ହାତ ମାରିଦେଲା ବେଳକୁ ସେ ନାହିଁ। ମୁଁ କହିଲି ତାହେଲେ ଗଲାଣି ବୋଧେ। ଆଉ ମୁଁ ଗାଧେଇ ପାଧେଇକି ସେ କାହିଁକିନା କବାଟ ଦେଇ ଦେଇକି ଏଇ ଘରେ ବସେ। ଆଉ ମୁଁ ଗଲାବେଳକୁ, ମୁଁ ଉଠିଲା ବେଳକୁ କହନ୍ତି ହାତ ସେ ମଶାରୀ ଷ୍ଟାଣ୍ଡର ସେ ହାତ ବାଜିଲା। ମୁଁ କହିଲି ଏମିତି କ'ଣ ହେଇଛି? ଦେଖିଲା ବେଳକୁ ଲାଇଟ୍ ମାରିଦେଲା ବେଳକୁ ଏଇରକମ ଘଟଣା। ତ ଉତ୍ତର ଭାରତ, ଦକ୍ଷିଣ ଭାରତ, ପଶ୍ଚିମ ଭାରତ କୁଆଡ଼େ କୁଆଡ଼େ ବୁଲେଇକି ନେଇକି ଯାଇଛି। ତା ପଇସାର ନା ଖାଲି କହିନେ ହେବ ନା, ଆଉ ତା ପଇସାଟା ବଡ଼ କଥା ନୁହେଁ, ଜଗିକି ଲୋକକୁ ନେଇକି ଯିବା ଆସିବା କେତେ କଷ୍ଟ ସମସ୍ତେ ଜାଣିବା ଦରକାର।
ସ୍ୱାମୀ କହିଛନ୍ତି, 4 ବର୍ଷ ହେଲାଣି ତାଙ୍କ ସ୍ତ୍ରୀ ରିଟାୟାର୍ଡ ହେଲେଣି। ଏହାପରେ ତାଙ୍କୁ ଅନେକ ରୋଗ ହୋଇଥିଲା, ସବୁ ପ୍ରକାରର ତାଙ୍କର ସେବା କରାଯାଉଥିଲା। ତେବେ ନାତି ମଝିରେ ଶୋଇଥିବା ବେଳେ ଆମେ ଦୁଇ ଜଣ ଦୁଇ ପାଖରେ ଶୋଇଥିଲୁ। ଭୋରୁ ସେ ଗାଧୋଇବାକୁ ଯାଇଥିବା ଭାବି ମୁଁ ଖୋଜି ନଥିଲି, କିନ୍ତୁ ପରେ ମୁଁ ଉଠି ଦେଖିଲା ବେଳକୁ ଝୁଲନ୍ତା ଅବସ୍ଥାରେ ତାର ମୃତଦେହ ଉଦ୍ଧାର ହୋଇଛି। ତେବେ ଏନେଇ ପୋଲିସ ସବୁ ଦିଗରୁ ତଦନ୍ତ ଆରମ୍ଭ କରିଛି। ଶ୍ୱଶୁର ପୁଅ ବୋହୂ ମିଶି ଶାଶୁକୁ ମାରିଛନ୍ତି ନା ସେ ନିଜେ ଜୀବନ ହାରିଛନ୍ତି, ପୋଲିସ ତଦନ୍ତ ପରେ ସବୁ ସତ ସାମ୍ନାକୁ ଆସିବ। ଭଦ୍ରକରୁ ଶୁଭଦେବ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କ'ଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।